ସବୁଠାରୁ ଏ ଦୁଃଖ ପରିତାପର ବିଷୟ, ଆପଣମାନେ ଦେଖନ୍ତୁ, ଆମେ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ରେବଣା ପଳାଶପାଳ ଗୁରୁଆ ବାହାଳି ଗାଁରେ। ଏଇ ଗାଁରେ ମୋ ପଛପଟେ ଦେଖନ୍ତୁ, ମୋ ସହଯୋଗୀ ଦେଖାଉଛନ୍ତି, ଏଇ ହେଉଛି ଗୁରୁଆ ବାହାଳି ଗାଁର ବାପା ହେଉଛନ୍ତି ଜିତେନ୍ଦ୍ର ମୁଣ୍ଡା, ମା ହେଉଛନ୍ତି ବୁଦୁନୀ ମୁଣ୍ଡା। ତାଙ୍କର ଝିଅ ଯିଏ ମନସ୍ମିତା ମୁଣ୍ଡା, ମାତ୍ର 7 ବର୍ଷ ଆଜିକି ହେଲାଣି। ଦୁଇ ଝିଅ, ବଡ଼ ଝିଅ ପଞ୍ଚମରେ ପଢ଼ୁଛି, ଇଏ ହେଉଛି ସାନ ଝିଅ ମନସ୍ମିତା, ଯିଏକି ଜନ୍ମ ବେଳେ ସବୁ ଠିକ୍ଠାକ୍ ଥିଲା, ମାତ୍ର ଏକ ବର୍ଷ ପରେ, ଜନ୍ମର ଏକ ବର୍ଷ ପରେ ଏ ପରିବାରରେ କଳା ବାଦଲ ହଠାତ୍ ମାଡ଼ି ବସିଲା, ଯାହାକି ମନସ୍ମିତା ଆଜି ପର୍ଯ୍ୟନ୍ତ ସେଇ ବିଛଣାରେ ଶୋଇ ରହୁଛି। ଏ ପର୍ଯ୍ୟନ୍ତ ଆଉ ତା'ର କୌଣସି ଅଗ୍ରଗତି ଦେଖାଯାଉ ନାହିଁ ବା ରୋଗ ଭଲ ହେଉନାହିଁ। ଭଲ ହେବ ବା କିପରି? ଇଏ ହେଉଛି ଗରିବ ପରିବାର। ଆପଣ ଦେଖନ୍ତୁ, ଆଦିବାସୀ ପରିବାର, ଗରିବ ପରିବାର। ଏଇ ପରିବାରକୁ ଭଲ କରିବାକୁ ହେଲେ ଅର୍ଥ ହିଁ ସାଜିଛି ଏକମାତ୍ର ବାଧକ। ତେଣୁ ଆଜି ପର୍ଯ୍ୟନ୍ତ ଅର୍ଥ ଦ୍ୱାରା ହିଁ ଯେଉଁ କଟକ ପ୍ରଥମେ ଏମାନେ କେନ୍ଦୁଝର ନେଇଥିଲେ, ତାପରେ କଟକ ଦେଖେଇଛନ୍ତି, ଭୁବନେଶ୍ୱରରେ ବି ଦେଖେଇଛନ୍ତି। ଗୋରୁ ଗାଈ ବିକି, ଜମି ବନ୍ଧକ ରଖି ନାତି ଏବଂ ତାଙ୍କ ଝିଅକୁ ନେଇକରି ବାପା ମା ଦୁଇ ଜଣ ଦେଖେଇଛନ୍ତି, କିନ୍ତୁ ଚିକିତ୍ସାର ଫଳ ହେଇପାରିଲାନି। ସରକାର ବା ଡାକ୍ତର ଔଷଧ ଲେଖିଲେ, କିନ୍ତୁ ଔଷଧ ଦେବାକୁ ଆଉ ଶକ୍ତି ନାହିଁ। ପିଲାଙ୍କୁ ଯାହା ପାରିଛନ୍ତି ଔଷଧ ଦେଇଛନ୍ତି, କିନ୍ତୁ ଆଜିକି 7 ବର୍ଷ ହେଲାଣି ସେ ପିଲାଟି, ଝିଅଟି ବର୍ତ୍ତମାନ ଶଯ୍ୟାଶାୟୀ ବା ତାକୁ ନେବା ଆଣିବା ବାପା ମା ହିଁ ଏକମାତ୍ର ସାହା ଭରସା ପାଲଟିଛନ୍ତି। ଆଉ କଥାବାର୍ତ୍ତା କରିପାରୁନି, ବିଛଣାରେ ଶୋଇ ରହୁଛି। ବିଡ଼ମ୍ବନାର ବିଷୟ ଯେ ସରକାର ସାହାଯ୍ୟ ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। କୌଣସି ସାହାଯ୍ୟ ଏପର୍ଯ୍ୟନ୍ତ କେହି ସରକାରୀ ଲୋକ ତାଙ୍କୁ ଆସିନାହାନ୍ତି ଏବଂ ତାଙ୍କ ପାଖକୁ କୌଣସି ସୁବିଧା ସୁଯୋଗ ଏପର୍ଯ୍ୟନ୍ତ କୌଣସି ଅନୁଷ୍ଠାନ କିମ୍ବା ସାମାଜିକ ଅନୁଷ୍ଠାନ ତାଙ୍କ ପାଖରେ ପହଞ୍ଚି ନାହିଁ। ଆଉ ଗୋଟିଏ ସବୁଠାରୁ ବଡ଼ ଜିନିଷ ଆପଣମାନେ ଦେଖୁଛନ୍ତି, ତାଙ୍କର ଆଈ ହେବେ ବା ତାଙ୍କ ନାତୁଣୀ ଦେହ ଖରାପ, କିନ୍ତୁ ଆଈର ଆଜି ପର୍ଯ୍ୟନ୍ତ ଭତ୍ତା ଗଣ୍ଡିକ ହେଇପାରିନାହିଁ, ଯାହାକି ସାହା ଭରସା ହୁଅନ୍ତା ନାତୁଣୀର ଖର୍ଚ୍ଚ ପାଇଁ। ତାଙ୍କୁ ବି ଆଜି ପର୍ଯ୍ୟନ୍ତ ଭତ୍ତା ବି ଖଣ୍ଡେ ଦିଆଯାଇନି। ଆମେ ସିଧାସଳଖ ଆଲୋଚନା କରିବା, ଡାକ୍ତରଙ୍କ ପାଖକୁ କେମିତି ଯାଇଛନ୍ତି, କ'ଣ କରିଛନ୍ତି, କାହିଁକି ତାଙ୍କର ଏ ଅସୁବିଧା ହେଇଛି, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କର ନାଁ କ'ଣ କୁହନ୍ତୁ?
ମୋ ନାଁ ବୁଦୁନି ମୁଣ୍ଡା। ଆଉ ଗ୍ରାମ ଗୁରୁବାବାହାଡ଼ି, ଆମ ବ୍ଲକ ହରିଚନ୍ଦନପୁର। ଆଉ ମୋ ଝିଅ ଭଲ ଥିଲା, ବର୍ଷେ ପରେ ସେ ଏମିତି ଇଏ ହେଇଗଲା। ଆଉ ତାକୁ କେଉଁଝର ମେଡ଼ିକାଲରେ ଦେଖେଇଥିଲୁ, ଆଉ ସେଇଠି ଡକ୍ଟରମାନେ କହିଲେ ଭଲ ହେଇଯିବ। ଅର୍ଥ ଅଭାବରୁ ଆଉ ଆମେ କିଛି କରିପାରିଲୁ ନାହିଁ। ଆଉ କଟକ ମେଡ଼ିକାଲକୁ ବି ନେଇଥିଲୁ, ଭୁବନେଶ୍ୱରକୁ ବି ନେଇଥିଲୁ, ଆଉ ସେଇଠି ବି ସେମିତି କହିଲେ। ଆଉ ସେ ଟଙ୍କା ପଇସା ଅଭାବରୁ ଆମେ ଚିକିତ୍ସା କରିପାରିଲୁ ନାହିଁ। ଆଉ
ବର୍ତ୍ତମାନ ଝିଅ କ'ଣ, ବଡ଼ ଝିଅ କେଉଁଥିରେ ପାଠ ପଢ଼ୁଛି?
ପଞ୍ଚମ କ୍ଲାସରେ ପଢ଼ୁଛି।
ଇଏ ସାନ ଝିଅ ପୁରା କ'ଣ ସେଇଦିନ ଠାରୁ ବର୍ଷେ ପରେ ଆଜି ପର୍ଯ୍ୟନ୍ତ କଥାବାର୍ତ୍ତା କିଛି କରୁନାହିଁ?
ନାଇଁ ସାର୍, କରିପାରୁନାହିଁ, ସେ ଶୋଇକି ରହିଛି।
ଆପଣ କ'ଣ କହିବେ, କେମିତି କ'ଣ ଝିଅର ଦେହ ଖରାପ ହେଲା କୁହନ୍ତୁ।
ଆଜ୍ଞା।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ଜିତେନ୍ଦ୍ର ମୁଣ୍ଡା।
ତମେ ତାଙ୍କର କ'ଣ ହେବ?
ମୋ ଝିଅ, ମୋ ସାନ ଝିଅ ମାନେ କଟକ ବି ନେଇଥିନୁ, କେଉଁଝର ବି ନେଇଥିନୁ, ହେଲେ ଆମର ଟିକେ ପଇସା ଟିକେ ଅସୁବିଧା ଇଏରୁ ଟିକେ ଦେଇପାରୁନୁ ନା ଇଏ।
ଦେଖନ୍ତୁ, ସରକାରୀ ସାହାଯ୍ୟ ବା ସରକାର ତାଙ୍କର ପଇସା ପତ୍ର ଯୋଗାଇ ପାରିଲେନି, ଆଜି ପର୍ଯ୍ୟନ୍ତ ଚିକିତ୍ସା ହେଇପାରୁନି। କିନ୍ତୁ ଆମେ ତାଙ୍କର ଆଈ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ନାତୁଣୀ ଦେହ ଖରାପ, କ'ଣ କହିବେ, କେତେ ଦିନ ହେଲାଣି?
ହେଲାନି 7 ବର୍ଷ, ଏଇ ବର୍ଷ ପହଞ୍ଚିଲେ 8 ବର୍ଷ ହେଇଯିବ। ଆଉ ମୋର ନାତୁଣୀ ତ ଆଉ ବୋଉ ମୂଲ କରିଯିବ ହେନେ ମୁଇଁ ନିନିକୁ ଜଗୁଛୁ, ଆଉ କି କରିମୁ? ହାଁ, ଆଉ ମୁଇଁ ମୂଲ କରିଯିବି ହେନେ ନିନିକୁ ସିଏ ତାର ମା ଜଗିବ।
ଦେଖନ୍ତୁ, ସବୁଠାରୁ ଦୁଃଖ ପରିତାପର ବିଷୟ, ଯିଏ ହେବେ ଆଈ ହେବେ, ସିଏ ବି ଖଟୁଛନ୍ତି, ଯାହାଫଳରେ ଆଜି ପର୍ଯ୍ୟନ୍ତ ନାତୁଣୀକୁ କେବଳ ଅର୍ଥ ହିଁ ବାଧକ ସାଜିଛି କେବଳ ଚିକିତ୍ସା ପାଇଁ। ତେଣୁ ଆପଣଙ୍କର କ'ଣ ଭତ୍ତା ମିଳିଲାଣି?
ନାଇଁ, ପାଇନାହିଁ।
ଆପଣ କେତେ ବର୍ଷ ହେଲାଣି?
4-5 ଥର।
କେତେ ବର୍ଷ ହେଲାଣି? 60 ହେଇଗଲାଣି?
60ରୁ ଉପରକୁ ଗଲାଣି।
ଦେଖନ୍ତୁ, ବିଡ଼ମ୍ବନାର ବିଷୟ, ସରକାରୀ ବାବୁମାନେ କରୁଛନ୍ତି କ'ଣ? ଦେଖନ୍ତୁ, ଆଦିବାସୀ ଅଞ୍ଚଳରେ କିପରି ଚାଲିଛି ଯେ ଆଜି ପର୍ଯ୍ୟନ୍ତ ଭତ୍ତା 3-4 ଥର ସେମାନେ କହିବା କଥା ଆମେ ସରକାରଙ୍କୁ ଜଣାଇଲୁଣୁ, ଆପ୍ଲାଏ କଲୁଣୁ, କିନ୍ତୁ ହରିଚନ୍ଦନପୁର ବ୍ଲକରେ ଆଜି ପର୍ଯ୍ୟନ୍ତ ଭତ୍ତା ଟିକେ ହେଇପାରୁନି। ଏ ରେବଣା ପଳାଶପାଳ ପଞ୍ଚାୟତର କଥା ଆପଣମାନେ ଦେଖୁଛନ୍ତି। ଆମେ ଅଛନ୍ତି, ତାଙ୍କର ଅଛନ୍ତି, ତାଙ୍କର ସାହି ପଡ଼ିଶା ଲୋକ ଅଛନ୍ତି, ଯେ ପଡ଼ିଶା ଲୋକଙ୍କୁ କହିବା। ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ଦାମ।
ଏ ଝିଅଟି କେତେ ଦିନ ହେଲାଣି ଖରାପ ହେଲାଣି? ଏ ଝିଅର ଦେହ
ହେଲାଣି ଆଜ୍ଞା, ଏଇ 7 ବର୍ଷ ହେଲାଣି ଆଜ୍ଞା। ବହୁତ ମୋ ଭଉଣୀର ଅବସ୍ଥା ବହୁତ ଖରାପ, ମାନେ ବସି ଉଠି ପାରୁନାହିଁ ଆଜ୍ଞା। ଏଇଟା ଟିକେ ଖରାପ ଆଉ।
ଦେଖନ୍ତୁ, 7 ବର୍ଷ ହେଲା, ସିଏ ବି କହୁଛନ୍ତି ସେଇ ଖରାପ। ଆମେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ବି ପଚାରିବା। ଏଇ ଯେଉଁ ଝିଅଟିର ବର୍ତ୍ତମାନ ଦେହ ଖରାପ ଅଛି, କେତେ ବର୍ଷ ହେଇଗଲାଣି?
7 ବର୍ଷ ଆଜ୍ଞା।
କ'ଣ କହିବେ, 7 ବର୍ଷ ହେଲା ବିଛଣାରେ ପଡ଼ି ରହିଛି?
ଆଜ୍ଞା, ବର୍ଷେ ପରେ ଠିକ୍ ଥିଲା। ତାପରେ ଖରାପ ହେଇଛି ଦିହ ଆଉ।
ଦେଖନ୍ତୁ, ସରଳ ଲୋକ, ଆଦିବାସୀ ଲୋକ, କଥା କହିବା କମ୍ ଶୈଳୀ, ସେ ଯାହା କହୁଛନ୍ତି ପୁରା ପରିଷ୍କାର କହୁଛନ୍ତି। 7 ବର୍ଷ ହେଲାଣି ସେ ଝିଅର ଦେହ ଖରାପ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଚିକିତ୍ସା କରିପାରୁନା, ଅର୍ଥ ହିଁ କେବଳ ବାଧକ ସାଜିଛି। ବାପା ମା ଅଛନ୍ତି, ଦେଖନ୍ତୁ କଷ୍ଟ କରୁଛନ୍ତି, ଖାଇବା ପିଇବାକୁ ଭୁଲି ଯାଇଛନ୍ତି, କେବଳ ପିଲା ପଛରେ ଲାଗିଛନ୍ତି। ଆଜି ବର୍ଷ ଆଜିକି ହେଇଗଲାଣି 7 ବର୍ଷ ହେବ। ପଚାରିବା, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ସରକାରଙ୍କୁ କ'ଣ ରିକ୍ୱେଷ୍ଟ କରିବେ? ବାପା ମା ଉଭୟ, ଆପଣ ସରକାରଙ୍କୁ କ'ଣ ରିକ୍ୱେଷ୍ଟ କରିବେ ଆପଣଙ୍କର ଝିଅର ସାହାଯ୍ୟ ପାଇଁ?
ମୋ ଝିଅକୁ ଶୀଘ୍ର ଭଲ କରିଦିଅନ୍ତୁ ସାର୍, କେମିତି ଚାଲିବ। ମୁଁ ସରକାରଠୁ ଯେମିତି ସୁବିଧା ପାଇଲେ ମୁଁ ଟିକେ ଖୁସି ହେବି ଆଉ।
ଆପଣ କ'ଣ କହିବେ, ବାପ ହିସାବରେ କ'ଣ ରିକ୍ୱେଷ୍ଟ କରିବେ ଓଡ଼ିଶାର ଜନସାଧାରଣମାନଙ୍କୁ, ସରକାରଙ୍କୁ?
ସରକାରଙ୍କୁ ମୁଁ ନମସ୍କାର ଜଣାଉଛି, କିନ୍ତୁ ମୋ ଝିଅ କେମିତି କରି ଭଲ ହେଇଯାଆନ୍ତୁ ରିକ୍ୱେଷ୍ଟ କରୁଛି। ସରକାର ଟିକେ ମୋତେ ସାହାଯ୍ୟ କରନ୍ତୁ ଆଉ।
ଦେଖନ୍ତୁ, ବାପା ମାଆଙ୍କର ଗୁହାରି କରୁଛନ୍ତି ସରକାରଙ୍କୁ, ସରକାର ଟିକେ ସାହାଯ୍ୟ କରନ୍ତୁ। ଯଦି ସହୃଦୟ ବ୍ୟକ୍ତି, କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ କରିବାକୁ ଚାହୁଁଛନ୍ତି ଏଇ ଦୁଇ ଦମ୍ପତିକି, ଆଦିବାସୀ ଦମ୍ପତିକୁ, ତେଣୁ ସେମାନେ ଆସନ୍ତୁ, ତାଙ୍କ ଝିଅକୁ ସାହାଯ୍ୟ କରନ୍ତୁ। ପଇସା ବିନା ପଇସାର ଅଭାବ ଯୋଗୁଁ ଆଜି ଝିଅକୁ ସେମାନେ ଚିକିତ୍ସା କରିପାରୁନାହାନ୍ତି, ଗୁହାରି କରୁଛନ୍ତି, କାନ୍ଦୁଛନ୍ତି ଆମ ପଟେ, ଆମ ପାଖରେ। ତେଣୁ ହରିଚନ୍ଦନପୁର ବିଡ଼ିଓ ଯଦି ଦେଖିପାରୁଥିବେ ଆମ ନ୍ୟୁଜ୍ ପ୍ରସାରଣ ପରେ, ହରିଚନ୍ଦନପୁର ବିଡ଼ିଓ, କେନ୍ଦୁଝରର ସମସ୍ତ ଅଧିକାରୀମାନେ ଏବଂ ରେବଣା ପଳାଶପାଳର ସରପଞ୍ଚ ମହୋଦୟ, ଯେଉଁ ନୂଆ ସରପଞ୍ଚ ଯଦି ସହୋଦୟ ସହିତ ଏଇ କଥାକୁ ଦେଖିକିରି, ଆମ ନ୍ୟୁଜ୍ ଦେଖିକିରି ଆସନ୍ତୁ, ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ନିଶ୍ଚିତ ଭାବରେ ଆଶା ରଖିବା ତାଙ୍କର ଏଇ ଯେଉଁ ଝିଅଟି ବର୍ତ୍ତମାନ ଦେଖୁଛନ୍ତି ଯେ ମନସ୍ମିତା, ଯେ 7 ବର୍ଷ ହେବ ରୋଗଶଯ୍ୟାରେ ଶୋଇଛି, ସେ ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତି ଲାଭ କରୁ ଏବଂ ଭଲ ହେବ ବୋଲି ଆମେ ନିଶ୍ଚିତ ଭାବରେ ଆଶା ରଖିବା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।